ଆଦିକବି ସାରଳା ଦାସଙ୍କ ଉପଲକ୍ଷେ ଯେଉଁ ପଦକ୍ଷେପ MBC TV ନେଉଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ଛଡ଼ା ବିଶ୍ୱ ଭାଷା ସମ୍ମିଳନୀ ଯେଉଁ କରିବାକୁ ଯାଉଛନ୍ତି 12, 13, 14, ସେଟା ପାଇଁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଏଥିପାଇଁ ନିମନ୍ତେ ମୁଁ ମୋର ଆନନ୍ଦପୁର ପୌରପାଳିକାର ଜନସାଧାରଣଙ୍କ ତଥା ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
MBC ତରଫରୁ ଆଜି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଯେଉଁ ଅଭିନବ ଅଭିଯାନ ଚାଲିଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏ ଏକ ଅଭିନବ ପଦକ୍ଷେପ। ଏବଂ ସାରଳା ଦାସ ଯିଏକି ଆଦିକବି ଭାବରେ ପରିଚିତ ଏବଂ ଓଡ଼ିଆ ଭାଷା ଯେଉଁଠୁ ସୃଷ୍ଟି, ଯାହାଙ୍କ ଠାରୁ ସେଇ ଦାଣ୍ଡି ରାମାୟଣରେ ହିଁ ଓଡ଼ିଆ ଭାଷା ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଭଳି ଏକ ଅଭିନବ ପଦକ୍ଷେପ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ, ଯେଉଁଥିରେ କି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଏକ ଅଭିନବ ପ୍ରୟାସ।
ସାରଳା ବିଶ୍ୱ ଭାଷା ସମ୍ମିଳନୀ ଯେଉଁ MBC TV ତରଫରୁ ହେଉଛି, ଏହା ଏକ ଅତି ଅମୃତ ପ୍ରୟାସ। କେବଳ ସାରସ୍ୱତ ସାଧକମାନଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶାର ଭାଷା, ସଂସ୍କୃତି, ସାହିତ୍ୟ ଆଉ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁ ପ୍ରଚେଷ୍ଟା ଏଥିରେ ରହିଛି, ମୁଁ ଭାବୁଛି ଏହା ଏକ ଅତି ଅମୃତ ପ୍ରୟାସ, ସାର୍ଥକ ପ୍ରୟାସ। ଆମେ ବାରମ୍ବାର ତାଙ୍କୁ ମନେ ପକାଇବାର ଅର୍ଥ ହେଉଛି ଓଡ଼ିଶାର ସାହିତ୍ୟକୁ ମନେ ପକାଇବା, ଓଡ଼ିଶାର କାବ୍ୟ ଜଗତକୁ ସହିତ ନିଜକୁ ମିଶାଇବାର ସଚେତନ ହେବା। ଏସବୁ ନିଶ୍ଚିନ୍ତ ଭାବରେ ସେଇ ନମସ୍ୟ ବ୍ୟକ୍ତିତ୍ୱଙ୍କ ପାଇଁ ଆମର ସମସ୍ତଙ୍କୁ ଏକ ମହାର୍ଘ ଅର୍ଘ୍ୟ ହେବ।